ଗାଡ଼ି ସମସ୍ତେ ଚଲାଉଛନ୍ତି, ସେଇଥିପାଇଁ ନମ୍ବର ପ୍ଲେଟ୍ ପରିବର୍ତ୍ତନ ପାଇଁ ଲୋକମାନେ ଯେତେବେଳେ ହଇରାଣ ହେଉଛନ୍ତି, ସେହି ସମୟରେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି ଏବଂ ନାକେଦମ କଲାଣି ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପରିବର୍ତ୍ତନ। ମେ 26ରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ଘୋଷଣା କରାଯାଇଥିଲା। ଏ ତଥ୍ୟ ଆପଣଙ୍କ ପାଖକୁ ପହଞ୍ଚିଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ 3 ମାସ ସମୟ ଦିଆଗଲା ଯେ ଆପଣଙ୍କୁ 3 ମାସ ରହିଛି, ଆପଣ ଲଗାଇ ନିଅନ୍ତୁ। ବନ୍ୟା ପାଇଁ ଏହି ଅବଧିକୁ ଏକ ମାସ ବଢ଼ାଇ ଦିଆଗଲା। ତାପରେ ଯେତେବେଳେ ଏହି ତଥ୍ୟ ସାମ୍ନାକୁ ଆସିଲା ଯେ ଗାଡ଼ିର ଶେଷ ନମ୍ବର ଅନୁସାରେ ଆବେଦନ ଅବଧି ଧାର୍ଯ୍ୟ କରାଯାଇଥିଲା, ଯାହା ଆପଣମାନେ ଜାଣିଛନ୍ତି। ଡିସେମ୍ବର 31 ପର୍ଯ୍ୟନ୍ତ ମିଳୁନି କୌଣସି ଦୁଇ ଚକିଆ ଗାଡ଼ିର ସ୍ଲଟ୍। ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମୟ ଗଡ଼ିବା ସହ ଗାଡ଼ି ଚାଳକଙ୍କ ମନରେ ବଢ଼ିଛି 10,000 ଜରିମାନା ଭୟ, ଯେ ଯଦି ଅକ୍ଟୋବର 1ରୁ 10,000 ଜରିମାନା ପଡ଼ିବ, ସେ କ'ଣ କରିବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମୟ ଗଡ଼ୁଛି, ସ୍ଲଟ୍ ମିଳୁନି। ଆବଶ୍ୟକ ଭିତ୍ତିଭୂମି ନଥାଇ ସରକାର ଏପରି ଡେଡଲାଇନ୍ ଘୋଷଣା କରୁଛନ୍ତି ବୋଲି ବଡ଼ ଅଭିଯୋଗ ଲୋକମାନଙ୍କର ସାମ୍ନାକୁ ଆସିଛି। ଏ ଯୁକ୍ତି କୋର୍ଟରେ ମଧ୍ୟ ରଖାଯାଇଛି। ରାଜ୍ୟରେ ଏବେ ବି ସବୁ ସ୍ଥାନରେ ଅନଲାଇନ୍ ସ୍ଲଟ୍ ବୁକିଂରେ ସମସ୍ୟା ରହିଛି, ଯେଉଁ ସମସ୍ୟାର ସମାଧାନ ଏବେ ପର୍ଯ୍ୟନ୍ତ ହୋଇପାରିନାହିଁ। ଅନଲାଇନ୍ ଟଙ୍କା ଡିପୋଜିଟ୍ କରି ନମ୍ବର ପ୍ଲେଟ୍ ଲଗାଇବା ପାଇଁ କାହିଁକି ଅପେକ୍ଷା କରିବେ ଲୋକେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାମଲାରେ ରାଜ୍ୟ ସରକାର, ପୋଲିସ ଡିଜି, ପରିବହନ ବିଭାଗ ସଚିବଙ୍କ ସହ ପାଞ୍ଚ ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି ଏବଂ ହାଇକୋର୍ଟକୁ ଏ କଥାଟି ଯାଇଛି। ବର୍ତ୍ତମାନ ସୁଦ୍ଧା 7,30,303ଟି ଗାଡ଼ିରେ ଲାଗିଛି ହାଇ ସିକ୍ୟୁରିଟି ନମ୍ବର। କିନ୍ତୁ ରାଜ୍ୟରେ 80 ଲକ୍ଷ ଗାଡ଼ି, ସେପ୍ଟେମ୍ବର 25 ସୁଦ୍ଧା ବୁକିଂ ହୋଇଛି ମାତ୍ର 16,78,163 ଗାଡ଼ିର ସ୍ଲଟ୍। ଯଦି ଏମିତି ସଂଖ୍ୟା ଦେଖିବା, ଏପ୍ରିଲ 2019 ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ 80 ଲକ୍ଷ ଗାଡ଼ି, କିନ୍ତୁ ମାତ୍ର 17 ଲକ୍ଷ ପାଖାପାଖି ଯଦି ଆମେ କହିବା, ସେତିକି ଗାଡ଼ିରେ ସିଧାସଳଖ ଭାବରେ ଲାଗିପାରିବାର କଥା ଏବେ ପର୍ଯ୍ୟନ୍ତ କରାଯାଇଛି। ରାଜ୍ୟରେ ପ୍ରାୟ 80 ଲକ୍ଷ ପୁରୁଣା ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। କେବେ କରାଯିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକମାନଙ୍କର ଏ ଦ୍ୱନ୍ଦ୍ୱ ଦୂର ହେବାର ଆବଶ୍ୟକତା ରହିଛି।